ଦୁଲୁକୁଛି ଗୋପାଳପୁର, ଜମୁଛି ଗୋପାଳପୁର ବେଳାଭୂମି ମହୋତ୍ସବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
4 ଦିନ ଧରି ଚାଲିଥିବା ଗୋପାଳପୁର ବେଳାଭୂମି ମହୋତ୍ସବ ଅନ୍ତିମ ସନ୍ଧ୍ୟାରେ ପହଞ୍ଚିଛି। ଗୋପାଳପୁର ବେଳାଭୂମି ମହୋତ୍ସବକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ମହୋତ୍ସବ ଅବସରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜିତ ହୋଇଥିବା ବେଳେ ଆଜି ଅନ୍ତିମ ଦିବସରେ ନୌକା ଚାଳନ ପ୍ରତିଯୋଗିତା ବିଶେଷ ଆକର୍ଷଣ ସାଜିଛି। ଏଥିରେ ମତ୍ସ୍ୟଜୀବୀମାନଙ୍କୁ ନେଇ 15ଟି ଟିମ୍ ଭାଗ ନେଇଥିଲେ।
ଜିଦିବାଦିରେ ଚାଲିଥିଲେ ବୋଟ, 15ଟା ବୋଟ ଯାଇଥିଲେ 7 ମାହ ଭିତରକୁ। ମ୍ୟାକ୍ସିମମ୍ ଗୋଟେ 3 କିଲୋମିଟର ରାସ୍ତା ସେଆଡ଼େ ଆସିଥିଲେ। ନମ୍ବର 1ରେ ଆସିଥିଲେ 14 ନମ୍ବର, ଆଉ 5 ନମ୍ବର ଆଇଲେ ସେକେଣ୍ଡ ନମ୍ବର, ଥାର୍ଡ଼ ଆଇଲେ 9 ନମ୍ବର। ବର୍ତ୍ତମାନ 3ଟା ଭିଲେଜ ଏଙ୍କଟ୍ରାପୁର, ରେଉକତୁର, ବନ୍ଦର। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ବହୁତ।
15ଟା ଡଙ୍ଗାରେ ଆମେ କମ୍ପିଟିସନକୁ ଭାଗ ଦେଇଥିଲୁ। ବହୁତ ଖୁସିର କଥା, ବହୁତ ବଢ଼ିଆ ହେଲା। ହେଲେ ପ୍ରତିବର୍ଷ ଏମିତି ହେବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଆଉ ଫିସରମାନଙ୍କ ଉପରେ ଟିକେ ଦୟା ରଖିକି ଚଲେଇବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
4 ଦିନ ଧରି ଚାଲିଥିବା ଏହି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଓଡ଼ିଶା ସିନେ ଜଗତର ପ୍ରସିଦ୍ଧ କଳାକାରଙ୍କ ଦ୍ୱାରା କଳା ପ୍ରଦର୍ଶନ ଦର୍ଶକଙ୍କ ମନ ମୋହିଥିଲା। ଏହା ସହ ସମୁଦ୍ର ଆଳତୀ ସମସ୍ତଙ୍କୁ ସେଠାରେ ଅଟକାଇ ରଖିଥିଲା। ବାଲୁକା କଳା ମାଧ୍ୟମରେ ସଡ଼କ ଚେତନା ବାର୍ତ୍ତା ଦିଆଯିବା ସହ ଲୋକଙ୍କୁ ସଚେତନ କରାଯାଉଛି।
ରୋଡ୍ ସେଫ୍ଟି ଆୱାରନେସ୍ ଗୋଟେ କ୍ରିଏଟ୍ କରିବା ପାଇଁକି ଆମେ ଗୋଟେ ଅଭିନବ ପ୍ରୟାସ କରିଛୁ, ଯେଉଁଥିରେ କି ଆମର ହେଲମେଟ୍ ନ ପିନ୍ଧିଲେ କ'ଣ ହେଇପାରିବ, ସେଟାକୁ ଲୋକଙ୍କୁ ଭିଜୁଆଲି ଏବଂ ଅଡ଼ିଓ ମାଧ୍ୟମରେ ଆମେ ସେଟାକୁ ଲୋକଙ୍କୁ ସଚେତନ କରାଉଛୁ। ଦେଖିଦେଲେ ସେମାନେ ଭୁଲି ଯାଆନ୍ତି, କିନ୍ତୁ ସେଟାକୁ ଯଦି ଆପଣ ସେଟାକୁ ଲାଇଟ୍ ଆଉ ସାଉଣ୍ଡ ମାଧ୍ୟମରେ ତାଙ୍କର ସେଟାକୁ ଦେଖେଇବାକୁ ଆମେ ଚେଷ୍ଟା କରୁଛୁ। ଏଇଥିପାଇଁ ତାଙ୍କ ମନରେ ଗୋଟେ ଛାପ ଛାଡ଼ିପାରିବୁ।
ସାଙ୍ଗସାଥି ହେଇକି ଆମେ ମାନେ ବିନା ପ୍ରିକସନ୍, ବିନା ହେଲମେଟ୍ରେ ଯେଉଁମାନେ ମାନେ କେୟାରଲେସ୍ ଚାଲୁଛନ୍ତି, ଆମେ ସବୁବେଳେ ଗାଡ଼ିରେ ମଜାକ ମସ୍ତି, ମାନେ ଲାଇଫକୁ ଟିକେ କେୟାରଲେସ୍ଲି ନେଇକି, ତ ସେଇଟାର ପରିଣାମ କ'ଣ ହେଇପାରେ, ଆମ ସାଙ୍ଗସାଥି ଆମକୁ ମାନେ ଛାଡ଼ି ଯାଇ ଚାଲି ଯାଇପାରନ୍ତି, ଲାଇଫ୍ କେତେ ଥ୍ରେଟେନ୍ ହେଇପାରେ, ସେଇଟା ଦେଖିବାକୁ ମିଳିଲା। ତ ସେଇଟା ଗୋଟେ ଟମି ଆକାରରେ ଏମାନେ ଗୋଟେ ମାନେ ଏକ୍ସପୋଜର୍ ଦେଇଛନ୍ତି ଯେ ଆମେ କେମିତି ଲାଇଫକୁ ମାନେ ଆମର ସିରିୟସଲି ନେଇପାରିବା।
ସମୁଦ୍ର ତଟର ସୌନ୍ଦର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପାରମ୍ପରିକ ପ୍ରତିଯୋଗିତା ସହ ଗୋପାଳପୁର ବେଳାଭୂମି ମହୋତ୍ସବ ଏବର୍ଷ ଲୋକଙ୍କ ମନରେ ଏକ ସ୍ମୃତି ଛାଡ଼ିଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ପୀତାମ୍ବର ନାହକ ଏବଂ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।